କାହାକୁ ମାରିଲା? ରକ୍ତ ଜୁଡୁବୁଡୁ ବାଇକ୍ ଦେଖି ବଢୁଛି ସନ୍ଦେହ। ନଈ କୂଳକୁ ଧାଇଁଛନ୍ତି ଗାଁ ଲୋକେ। ଘଟଣା ଏମିତି ଘଟିଛି ଯେ ଗୋଟିଏ ପରେ ଗୋଟିଏ ସନ୍ଦେହ ମୁଣ୍ଡକୁ ଆସୁଛି। କିଏ କହୁଛି ଜଣେ ଅନ୍ୟ ଜଣଙ୍କୁ ମାରିଦେଲା, କିଏ କହୁଛି ଦୁହିଁଙ୍କୁ କିଏ ମାରିଦେଲା, କିଏ କହୁଛି ଦୁହେଁ ଅନ୍ୟ କାହାକୁ ହତ୍ୟା କରି ଫେରାର ହୋଇଗଲେ। କିନ୍ତୁ ପ୍ରକୃତରେ କଣ ଘଟିଛି ଘଟଣା ତାହା ଜାଣିବା ପାଇଁ ଗାଁ ଯାକର ଲୋକ ନଦୀ କୂଳରେ। ରକ୍ତ ଜୁଡୁବୁଡୁ ବାଇକକୁ ରକ୍ତଭିଜା ମାଟି। ବ୍ଲୁ ଲେକରେ 3 ଦିନ ହେବ ଘାଣ୍ଟୁଛି ଅଗ୍ନିଶମ ଓଡ୍ରାଫ ଟିମ୍। ନା କାହାର ମୃତଦେହ ମିଳୁଛି, ନା ଘଟଣା ବିଷୟରେ କିଛି ସୁରାକ ମିଳୁଛି। 4 ଦିନ ହେବ ଗାଁରୁ 2 ଜଣ ଯୁବକଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ଗାଁ ନିକଟ ଜଙ୍ଗଲ ଭିତରୁ ମିଳିଛି ରକ୍ତ ଜୁଡୁବୁଡୁ ବାଇକ୍ ସାଙ୍ଗକୁ ଚପଲ।
କାଲି 4ଟା ବେଳେ ଘର ଥିଲା, ପଳେଇ ଆସିକି ତା ଭାଇକି ଗଲା ଭାଇ ତ ଗାଡ଼ିଟା ଟିକେ ନେଇଥାନ୍ତି। ମୋ ସାଙ୍ଗଟା ଗୋଟେ ଆସିଥିଲା ତା ଭାଇ ବାହାଘରକୁ ଡାକିଦେ। ମୁଁ କହିଦେଇକି ତା ଭାଇ ସାଙ୍ଗରେ କିସ କଥା ହେଇଛି ମୁଁ ବି ଜାଣେନି। ସେ କହିଲା ଭାଇ ତା ଗାଡ଼ି ମାଗିଛି। ରାତିରେ ସେ କହିଛି ଯେ ରାତି 10ଟା ବେଳେ ଘରକୁ, ତା ବୋଉକୁ ପରା କେଠି କହିଛି ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳେ ଘରକୁ ଆଇମି। ଯେତେବେଳେ 10ଟା ହେଇଗଲା ଆମେ ଫୋନ୍ ମାରିଲେ, ଫୋନ୍ ମାରିଲାକୁ ଦେଖିଲାକୁ ଆ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ବି ସୁଇଚ୍ ଅଫ୍। ଯଦି ଗାଡ଼ି ଆମେ କହୁଛେ ଯଦି କୁଆଡ଼େ ଚାଲିଚୁଲା ଯାଇଥିବେ, କିଏ ଝିଅ ମିଅକୁ ନେଇକି ପଳେଇ ପୁଳା ଯାଇଥିବ, ସେ ଭଲ ପାଉଥିଲା ନା କିଏ ଟିକେ ଝିଅ ବି ସେ ଆମକୁ।
ଖବର ମୁତାବକ 6 ତାରିଖ ସକାଳେ ନୀଳଗିରି ଥାନା ମିତ୍ରପୁର ନିକଟ ବ୍ଲୁ ଲେକ୍ ଜଳରାଶି ନିକଟରେ ଜଙ୍ଗଲ ଭିତରେ ଏକ ରକ୍ତ ଜୁଡୁବୁଡୁ ବାଇକ୍ ଛିଡ଼ା ହୋଇଥିବା ସହ ନିକଟରେ ମାଟିରେ ରକ୍ତର ଛିଟା ପଡ଼ିଥିଲା। ଏସବୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଯିବା ସହ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଇକ୍ଟି ସ୍ଥାନୀୟ ଅଞ୍ଚଳର ଭବାନୀ ଶଙ୍କରଙ୍କର ବୋଲି ଜଣାପଡ଼ିଥିଲା। କିନ୍ତୁ ଭବାନୀ ଓ ତାଙ୍କ ସାଙ୍ଗ ନିରଞ୍ଜନ ମହାପାତ୍ର ପୂର୍ବଦିନ ଅର୍ଥାତ୍ 5 ତାରିଖଠୁ ବାଇକ୍ ନେଇ ଘରୁ ବାହାରିଥିବା ବେଳେ ଏଯାଏଁ ଫେରି ନାହାନ୍ତି। କଣ ଘଟିଛି ଘଟଣା? ରକ୍ତଭିଜା ବାଇକ୍ ପଛର କାରଣ କଣ? ଏ ରକ୍ତ କାହାର? ଏପଟେ ଦୁହିଁଙ୍କ ବୟସ 21-22 ବର୍ଷ ହୋଇଥିବା ବେଳେ ପ୍ରେମଜନିତ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ପୋଲିସ ଏସବୁ ଦିଗକୁ ନେଇ କଲ୍ ହିଷ୍ଟ୍ରି ଯାଞ୍ଚ ସହ ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ଏବଂ ବ୍ଲୁ ଲେକ୍ ଜଳରାଶିରେ 3 ଦିନ ହେବ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ଦୁଇ ଯୁବକଙ୍କର କୌଣସି ପତ୍ତା ମିଳୁନି। ସେପଟେ ଗାଁରେ ଦୁଇ ଯୁବକ ନିଖୋଜ ସହ ରକ୍ତଭିଜା ବାଇକ୍ ମିଳିବା ପରେ କାଂସ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। କାହା ପାଟିକୁ ଦାନା ଯାଉନି। ଗାଁ ସତେ ଯେମିତି ଏକ ପ୍ରକାର ଜନଶୂନ୍ୟ ହୋଇଯାଇଛି।
ପିଲା ଦୁଇଟା ତ ଭାସି ଯାଇଛନ୍ତି, ଭଲ ଲାଗୁନାହିଁ। ଯାହାହେଲେ ବି ସେ ଗୋଟେ ଆମର କୁଲାର ଦେଉରି, ଆମ ରକ୍ତର ସମ୍ପର୍କୀୟ, ଯାହାଫଳରେ କି ଆମେ କିଛି ପାଉନେ, ସନ୍ଧାନ ପାଉନେ। ସେଥିପାଇଁ ମନ ବହୁତ ଭାରି ଦୁଃଖ। ରନ୍ଧାବଢ଼ା ବି ନାହିଁ, ଖିଆପିଆ ବି ନାହିଁ କିଛି। ମାନେ ସଞ୍ଜବେଳେ ସେ ଯାଇଛନ୍ତି, ଆମେ ବି ଦେଖୁଛେ ସେଇପଟେ ଗଲେ, ସାଙ୍ଗେ ସାଙ୍ଗେ ସେ ଗଲେ। ତାପରେ ଦେଖିଲା ବେଳକୁ ତ ସକାଳୁ କାକିକି ପଚାରିବାରୁ କାକି କହିଲା ନା ସେ ଆସିନାହାନ୍ତି। ଫୋନ୍ କଲାକୁ ଫୋନ୍ ସୁଇଚ୍ ଅଫ୍। ତାପରେ ସୁଇଚ୍ ଅଫ୍ ଫୋନ୍ ଦେଖେଇଲା। ତାପରେ ତ ଆମେ ପାଉନି, ଏମିତି ଏମିତି କଥା। ତାପରେ ହେଇକା ଶୁଣି ଶୁଣିକା ଚପଲ ଜାଣିବା, ଚପଲ ଦେଖିବାରୁ ଜାଣିଲୁ ଯେ ସେ ଆମ ଦେଉର ବୋଲି।
ବର୍ତ୍ତମାନ ଗାଁର ପରିସ୍ଥିତି ବହୁତ ଖରାପ। ପିଲା ଦୁଇଟା ନିରୀହ ପିଲା, ମାତ୍ର ଗାଁର ବର୍ତ୍ତମାନ ଚୁଲି ଠାରୁ ଆରମ୍ଭ କରି କିଛି ବି ଲୋକମାନେ ଖାଇବାକୁ ବସୁନାହାନ୍ତି, କାରଣ ସେ ଦୁଇଟା ଭାରି ଭଲ ପିଲା। କିନ୍ତୁ ଆମେ ଭାବୁଛୁ ଯେ ପ୍ରଶାସନ ତରଫରୁ କିଭଳି ଭାବରେ ସେ ଦୁଇଟାଙ୍କ ପିଲା ପତ୍ତା ପାଇପାରିବା, ସେଥିପାଇଁ ଆମେ ବହୁତ ଆପଣଙ୍କୁ ଅନୁରୋଧ କରୁଛୁ। ଦୋକାନ ଖୋଲା ହେଉଛି ନା ଚୁଲି ଲାଗୁଛି ନା କିଛି ନାହିଁ, ସବୁଆଡ଼େ ଶୂନଶାନ। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନଙ୍କ ପ୍ରତି ଆଖିର ଲୁହ ଗଡ଼ି ଚାଲିଛି, କାରଣ କିଛି ପତା ଏତେ ପର୍ଯ୍ୟନ୍ତ ପାଉନାହାନ୍ତି।
ତେବେ ଘଟଣାକୁ ନେଇ ତଦନ୍ତ ଚାଲିଥିବା ସହ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇ ପାଣିରେ ଖୋଜାଖୋଜି ହେବା ସହ ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଘରେ ଚୁଲିରେ ହାଣ୍ଡି ବସୁନି, ପୁରା ଚଳଚଞ୍ଚଳ ଗାଁ ଏବେ ଶୂନଶାନ ହୋଇଯାଇଛି। କିଛି ଦିନ ହେବ ଦୁଇ ଯୁବକ ଗାଁରୁ ନିଖୋଜ ପରେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ବି ଆରମ୍ଭ କରିଛି। ହେଲେ ଏଯାବତ କୌଣସି ସୁଫଳ ମିଳିପାରିନି କି ଯୁବକଙ୍କର ପତ୍ତା ବି ମିଳୁନି। ନୀଳଗିରି ବିଶ୍ୱମ୍ବର ଦାସ।